କର ସେ କଣ କରେ ନା ଠାକୁରଙ୍କୁ ଟିକେ ଭଲ ପାଏ। ଯିଏ ଯାହାକୁ ଟିକେ ଭଲ ପାଇଯାଏ, ସେ ତାଙ୍କୁ ନ ଦେଖିଲେ ରହିପାରେ ନାହିଁ। ଗୋପୀମାନେ ଭଲ ପାଇଥିଲେ କୃଷ୍ଣ ଭଗବାନଙ୍କୁ, ନ ଦେଖିଲେ ରହିପାରୁନଥିଲେ। ଇଏ ବଂଶୀଧର କର ମଧ୍ୟ ଠାକୁର ନ ଦେଖିଲେ ରହିପାରୁନଥିଲେ। ବୟସ ବାହା ହେବା ବୟସ, ନୂଆ ନୂଆ ବାହା ହେଇଛି। ମା ଭାବିଲା କାଳେ ବାହା ହେଇଯିବ, ଗୋଟେ ପୁଅ। ସେ ମା ବି ଜାଣିବା ଦରକାର। ହଁ, ଷଣ୍ଢ ତା ମା ପେଟରୁ ଜଟା ନେଇକି ଆସେ। ଇଏ କଣ ଆସି ଜନ୍ମ ହେଲା ପରେ ଜଟା ନବ? ଯିଏ ବାବାଜୀ ହେବାର ଅଛି, ପୁରୁଣା ତାର ଫାଇଲ ତାର ଅଛି ସେଇଟା। ଆଉ ଇଏ ମା ଭାବିଲା କାଳେ ବାବାଜୀ ପାଖକୁ ଯାଉ ଯାଉ ବାବାଜୀ ହେଇଯିବ, କାହିଁକିନା ଦି ଧାଡ଼ି ପଡିଛି ନା କଣ। ଯାହାର ଯେପରି ସଙ୍ଗ ଲଗୋଇଲି ତାହାର ସେପରି ରଙ୍ଗ। ସାଧୁ ସଙ୍ଗ କଲେ ସାଧୁ ହୋଇଯାଏ, ଚୋର ସଙ୍ଗ କଲେ ଚୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଧୁ ପାଖରେ ଗଲେ କାଳେ ସାଧୁ ହେଇଯିବ, ମାର ଧାରଣା ଏମିତି। କିନ୍ତୁ ପିଲା ଭଲ ପାଇଛି କାହାକୁ? ଠାକୁରଙ୍କୁ। ଅଭିନ୍ନ ସୁନ୍ଦର ତୋତେ ଭଲ ପାଇଛି, ମନ ବିକି ଦେଇଛି। ଅଭିନ୍ନ ସୁନ୍ଦର ତୋତେ
ଭଲ ପାଇଛି, ମନ ବିକି ଦେଇଛି।
ବିକିଲା ଧନରେ ମୋର ଆଉ କି ଅଛି?
ବିକିଲା ଧନରେ ମୋର ଆଉ କି ଅଛି?
ତୋତେ ଭଲ ପାଇଛି, ମନ ବିକି ଦେଇଛି।
ଅଭିନ୍ନ ସୁନ୍ଦର ତୋତେ ଭଲ ପାଇଛି, ମନ ବିକି ଦେଇଛି।
ଅଭିନ୍ନ ସୁନ୍ଦର
ତୋତେ ଭଲ ପାଇଛି, ମନ ବିକି ଦେଇଛି।
ନାରାୟଣ ସ୍ୱାମୀ କି। ତେଣୁ ମନ ବିକି ଦେଇଛନ୍ତି, ଭଲ ପାଇଛନ୍ତି। ଗୋପୀମାନେ ସେମିତି ଭଲ ପାଉଥିଲେ। ବୋଲେ ତାଙ୍କର କଣ ପିଲାମାନେ ନଥିଲେ? ନା, ପିଲାମାନେ ଥିଲେ। ବାସନ କୁସନ ଧୋଉଥିଲେ, ଲୁଗା ସଫା କରୁଥିଲେ, ସବୁ କାମ କରୁଥିଲେ, କିନ୍ତୁ ଭଲ ପାଉଥିଲେ। ବାସନ ଧୋଇଲା ବେଳେ ଭଲ ପାଉଥିଲେ। କହିଲେ ବାସନ ଧୋଇଲା ବେଳେ କେମିତି ଭଲ ପାଉଛନ୍ତି? ନା, ମା ଯେମିତି ତା ପିଲାକୁ ଭଲ ପାଏ, ଖଟ ମଝିରେ ଶୁଆଇ ଦିଏ, ଚାରିପଟେ ଚାରିଟା ତକିଆ ଦେଇଦେ, ମା ଯାଇକରି ବାସନ ମାଜେ ବାରିପଟେ। ମା କେମିତି ଭଲ ପିଲାକୁ ଭଲ ପାଇଲା? ନା, ମା ତାର ବାସନ ମାଜୁଥାଏ ସତ, ଭଲ ପାଇବା ମାନେ ଭରେ ଭଗବାନ, ଲରେ ଲୟ। ଭଲ ପାଇବା ଅର୍ଥ, ଭଲର ଅର୍ଥ ହଉଛି ଭରେ ଭଗବାନ, ଲରେ ଲୟ। ମା ତାର ବାସନ ଧୋଉଥାଏ ସତ, କିନ୍ତୁ ତା ପିଲା ପାଖରେ ରଖିଛି ଲୟ। काम करते रहो, नाम जपते रहो, काम करते रहो, नाम जपते रहो, कृष्ण गोविंद गोपाल गाते रहो, कृष्ण गोविंद गोपाल गाते रहो। कौन कहता है भगवान आते नहीं, कौन कहता है भगवान खाते नहीं, सबर की तरह हम चिल्लाते नहीं। कृष्ण गोविंद गोपाल गाते रहो, कृष्ण गोविंद गोपाल गाते रहो, काम करते रहो, नाम जपते रहो, काम करते रहो, नाम जपते रहो, काम करते रहो, नाम जपते रहो। ମା ତାର ବାସନ ମାଜୁଥାଏ, ଲୁଗା ଧୋଉଥାଏ, ଘର ପୋଛୁଥାଏ, କିନ୍ତୁ ଭଲ ପାଉଥାଏ। ଭଗବାନଙ୍କୁ ଲୟ ରଖିବା, ସେ ତାର ପିଲାକୁ ଲୟ ରଖେ। ଗୋପୀମାନେ ସେମିତି ଭଗବାନଙ୍କୁ କଣ ଭଲ ପାଉଥିଲେ। ଆରେ ଯିଏ ଯାହାକୁ ଭଲ ପାଏ, ସେ ତାକୁ ଖାଲି ଟିକେ ଦେଖିବା ପାଇଁ ଇଚ୍ଛା କରେ। ଯିଏ ଯାହାକୁ ଭଲ ପାଏ, ତାକୁ ଦେଖିବା ପାଇଁ ଇଚ୍ଛା କରେ। ହେଲେ ଗୋପୀମାନେ ଘରେ ରହିଲେ, ସ୍ୱାମୀ ଅଛନ୍ତି, ପିଲାମାନେ ଅଛନ୍ତି, ଆଇନ ଅଛି ଘରେ, ଆଉ ଦେଖା ଦେଖି ହେଇପାରିବ ନାହିଁ। ତେଣୁ ଗୋପୀମାନେ ବାହାନା କରିଲେ, କହିଲେ ନାନୀ ଯିବା ଦେଖା କରିବା। କଣ କେମିତି? ନା ଗୋଟିଏ ଗୋଟିଏ ପାଣି ଆଣିବା ପାଇଁ ଗୋଟିଏ ଗୋଟିଏ ହାଣ୍ଡି ଧର। ଗୋପୀମାନେ କଣ କଲେ ନା ଜଣେ ଜଣେ ଗୋଟିଏ ଗୋଟିଏ ଘରୁ ହାଣ୍ଡି କାଢିଲେ। ବାହାନା କଣ ବାହାନା? ନା ମୁଖ୍ୟ କାମ କୃଷ୍ଣ ଭଗବାନଙ୍କୁ ଦେଖିବା, ମାଧ୍ୟମ ପାଣି ଆଣିବାକୁ ଯାଉଛୁ। କହିଲେ ପାଣି ଆଣିବାକୁ କୋଉଠିକି ଗଲେ? ନା ଯମୁନା କୂଳକୁ ଗଲେ। କହିଲେ କିଏ ଅଛନ୍ତି? ନା କଦମ୍ବ ମୂଳରେ କହ୍ନେଇ ଅଛନ୍ତି। ତେଣୁ ଇଏ ଗଲେ ଗୋଟିଏ ଗୋଟିଏ ମାଟି ହାଣ୍ଡି ଧରି। କଣ କଲେ?
ମାଟି ହାଣ୍ଡିରେ ପାଣି ଭର୍ତ୍ତି କରିଦେଲେ। ଆସିଲା ବେଳେ କହ୍ନେଇ ତାର ବସିଛି। ଭଗବାନଙ୍କର ଅନ୍ୟ ନାମ ହଉଛି ବାଙ୍କ ବିହାରୀ। ତାଙ୍କର ଚାହିଁବା ବାଙ୍କ, କହିବା ବାଙ୍କ, ଠିଆ ହେବା ବାଙ୍କ, ସବୁ ଯାକ ବାଙ୍କ ବାଙ୍କ ବୋଲି ତାଙ୍କ ନାଁ ହଉଛି ବାଙ୍କ ବିହାରୀ ନା ନାଇଁ? ହେଲେ କଦମ ମୂଳେ ବସିକିରି କଣ କଲେ ନା उसने मारी हो उसने मारी जो तिरछी नजर, सावरा जादूगर। उसने मारी हो उसने मारी जो तिरछी नजर, सावरा जादूगर। सावरा मेरो सावरा, सावरा मेरो सावरा, सावरा मेरो सावरा, सावरा मेरो सावरा। मैं तो गई जमुना को भरने को पानी, मैं तो गई जमुना को भरने को पानी, देख छवि नटखट की होई मैं दीवानी, देख छवि नटखट की हुई मैं दीवानी। उसने मारी हो उसने मारी जो तिरछी नजर, सावरा जादूगर। सावरा मेरो सावरा, सावरा मेरो सावरा, सावरा मेरो सावरा, सावरा मेरो सावरा। छीन के ले गई दिल जिगर, सावरा जादूगर। छीन के ले गई दिल जिगर, सावरा जादूगर, सावरा जादूगर, सावरा जादूगर। ତେଣୁକରି ପାଣି ଭର୍ତ୍ତି କରି ଯେତେବେଳେ ଆସୁଛନ୍ତି, କହ୍ନେଇ ଦେଖିଦେଲେ। କହିଲେ ଭଗବାନଙ୍କର ଚାହିଁବା ଅତି ସୁନ୍ଦର, ଭଗବାନଙ୍କୁ ଚାହିଁବା ଅତି ସୁନ୍ଦର, ଭଗବାନଙ୍କର ସବୁ ସୁନ୍ଦର। ଅଧର ମଧୁର, ବଦନ ମଧୁର, ନୟନ ମଧୁର, ସବୁ ଯାକ ମଧୁର, ଭଗବାନଙ୍କର ସବୁ ଯାକ ମଧୁର। ହେଲେ ଗୋପୀମାନେ ଯେତେବେଳେ ପାଣି ଭର୍ତ୍ତି କରି ଆସୁଛନ୍ତି, ଆଖିକୁ ଆଖି ମିଶିଗଲା। ହେଲେ ଆଖିକି ଆଖି ଯେତେବେଳେ ମିଶିଲା, କଣ ହେଲା ନା ଆଖି ଲାଖିଗଲା। ଆଖି ରହିଲା ଲାଖି ମିତ ପାଞ୍ଚା ବଟରେ, ଆଖି
ରହିଲା ଲାଖି ମିତ ପାଞ୍ଚା ବଟରେ, ଆଖି ରହିଲା ଲାଖି ମିତ ପାଞ୍ଚା ବଟରେ।
ଆସୁଛି ବାହୁଡ଼ି ସେ,
ଆସୁଛି ବାହୁଡ଼ି ସେ
ବଟ କୋଠରେ, ଆଖି
ରହିଲା ଲାଖି ମିତ ପାଞ୍ଚା ବଟରେ,
ଆଖି ରହିଲା
ଲାଖି ମିତ ପାଞ୍ଚା ବଟରେ।
କହିଲେ ଆଖି ଲାଖିଗଲା, ଆଖି ଆଉ ଫେରିବାର ନାହିଁ। କହିଲେ ଆଖି ଯେତେବେଳେ ଲାଖିଯାଏ, ଆଉ ଆଖି ତ ଆଉ ଫେରୁନାହିଁ। କହିଲେ ଆଖି ଲାଖିଲେ କଣ ଦେଖନ୍ତି? ଆଖି ଯେତେବେଳେ ଲାଖିଯାଏ କଣ ଦେଖନ୍ତି? ଠାକୁରେ କହନ୍ତି, ଇଏ ସବୁ ଧ୍ୟାନ କରିଗଲେ। ଧ୍ୟାନରେ ଆଖି ଲାଖିଯାଏ। ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ, ମନକୁ ନେଇ ପବନରେ ବାନ୍ଧ, ପବନ ବାନ୍ଧ ଧ୍ୟାନରେ ହୋ, ଧ୍ୟାନ ଧାରଣାରେ ରସ ଯେବେ ଦେଖିବୁ ନିତ୍ୟ ରାସ ହୋ, ଧ୍ୟାନ ଧାରଣାରେ ରସ ଯେବେ ଦେଖିବୁ ନିତ୍ୟ ରାସ ହୋ, ଧ୍ୟାନ ଧାରଣା। ଇଏ ସିନା ଯାଇଛନ୍ତି, ଦେଖୁଛନ୍ତି, ଦେଖୁ ଦେଖୁ ଆଖି ଆଉ ଫେରୁନି। ଏମିତିକାର ଭଗବାନଙ୍କୁ ଭଲ ପାଉଥିଲେ କିଏ? ବଂଶୀଧର କର। ସବୁବେଳେ ଇଚ୍ଛା ହଉଥିଲା ଖାଲି ଟିକେ ଖାଲି ଠାକୁରଙ୍କୁ ଯାଇକିରି ଦେଖିଦେବି। ମା କହୁଥିଲା, ମୋ ପୁଅ ନୂଆ ନୂଆରେ ବାହା ହେଇଛି, ଗୋଟିଏ ବୋଲି ପୁଅ, କାଳେ ବାଜି ହେଇଯିବ। ମା ମନରେ ପଶିଛି କଣ? ବିଷୟା ରସ। ପୁଅ ମନରେ ବସିଛି ଭକ୍ତିର ରସ। ଭକ୍ତିର ରସ ଯେତେବେଳେ ପଶିଛି, ବାହା ହେଇଛି ସିନା, ଏ କାମ କ୍ରୋଧ ଲୋଭ ହିଂସା କୁଆଡେ ଉଡେଇକିରି ଗଲେଣି। ଇଏ ଯାଏ ସବୁବେଳେ ଠାକୁରଙ୍କର ଆଳତି ଦର୍ଶନ କରେ, ପାଦୁକଟିଏ ପାଏ, ଠାକୁରଙ୍କୁ ପ୍ରଣାମ କରି ଆସେ।
ଗାଁର କିଛି ଖଚୁଆ ମିଛୁଆ ଲୋକ କହିଲା, ବାଜି ଅଇଁଠା ଖିଆ ଠାକୁରଙ୍କୁ ବାଜି ଅଭିରାମ ବାଜି ହେଁ କହିଲେ, ଇଏ ବାଜି ଅଇଁଠା ଖିଆ। କିଛି ଲୋକ ଅଛନ୍ତି ନା, ଇଏ ମାନେ କୁଟା ପକେଇକି ତ ଖାଲି ତ ଜାଳୁଥିବେ ଘର ଯାକକୁ, ଆଉ ଆଙ୍କର କାମ କିଛି ନାହିଁ, ବସିଯାଆନ୍ତି ଗାଁ ଛକରେ, ନହେଲେ ନାନୀ କି ନାନୀ ଯୋଡ଼ି ହେଇଯାଆନ୍ତି। ଇଏ ଘରେ ନିଆଁ ଲଗା କଥା ଆରମ୍ଭ କରନ୍ତି ନା ନାଇଁ? କହିଲେ, ଦେଖୁଛୁ ନା, ନୂଆ ନୂଆ ବାହା ହେଇଛି, ଏଇ ବାହାଜି ପାଖକୁ ଯାଇକି ଏଇ କେମିତି ଆସୁଛି ଦେଖୁଛୁ, କାଳେ ବାହାଜି ନେଇଯିବ ନାନୀ। ଗଲା ଆଉ ମା ମୁଣ୍ଡରେ ପଶିଲା। ମା ମନା କଲା, ଆରେ ତୁ କୁଆଡେ ଯାଉଛୁ? ନା, ମୁଁ ଠାକୁରଙ୍କ ପାଖକୁ। କିଏ ଠାକୁର? ତୁ ପରା ନୂଆରେ ବାହା ହେଇଛୁ, ଏତେ ଠାକୁର ବାହା ହେଲା ପରେ କଣ ଏତେ ଠାକୁର ଠାକୁର? ମାର ବିଷୟ ରସ, ପୁଅର ଭକ୍ତି ନିଶା। ଇଏ କଣ କରିବ? ପିଲା କିନ୍ତୁ ଭଲ ପାଇଯାଇଛି କାହାକୁ? ଠାକୁରଙ୍କୁ। ଇଏ ତାକୁ ହଜାରେ ଥର ବାରଣ କରୁଛି, ତୋତେ କହିଲି ତୁ ଯିବୁ ନାହିଁ, କିନ୍ତୁ ପିଲା ତାର ଯାଏ। ତାର ଆର ଦିନ ମା କଣ କଲା? 10ଟା ହେଲାଣି ରାତିକି, ଆଉ ସେ ଫେରି ନାହିଁ ଘରକୁ। ଆରେ ଠାକୁରଙ୍କ କାର୍ଯ୍ୟକୁ ଯାଇଛନ୍ତି, ସତ୍ସଙ୍ଗକୁ ଯାଇଛନ୍ତି, ଡେରି ହେଇଗଲା ଯଦି ନିଜର ଘରେ ଥିବା ଘରଣୀ କହେ, 10ଟା ବାଜିଲାଣି, କଣ ଆସିନ ସାରେ? କଣ ପାଇଁ ଆସିନାହାନ୍ତି? କହିଲେ, ସାର୍ ତ ସତ୍ସଙ୍ଗ ଯାଇଛନ୍ତି, ଲେଟ୍ ହେଲେ ଅସୁବିଧା କଣ? ନା, ସତ୍ସଙ୍ଗରେ କଣ ମିଳିଲା କି? ନା, ସତ୍ସଙ୍ଗରେ ଅଧିକ ଭଲ ଜିନିଷ ମିଳେ ବୋଲି। ସନ୍ତନ କା ସଙ୍ଗ ଲାଗରେ हो तेरी अच्छी बनेगी, संतन का संग लाग रे हो तेरी अच्छी बनेगी, अच्छी बनेगी तेरी किस्मत जागेगी, अच्छी बनेगी तेरी किस्मत जागेगी, होए तेरो बड़ भाग रे हो तेरी अच्छी बनेगी, संतन का संग लाग रे हो तेरी अच्छी बनेगी। मोहनी सामे बहुत दिन सोए, मोहनी सामे बहुत दिन सोए, जाग सके तो अब जाग रे हो तेरी अच्छी बनेगी, संतन का संग लाग रे हो तेरी अच्छी बनेगी, तेरी अच्छी बने, तेरी अच्छी बनेगी। ପିଲା ସତ୍ସଙ୍ଗର ପ୍ରଭାବ, ମହତ ଶାସ୍ତ୍ର, ଠାକୁରଙ୍କର ସଙ୍ଗ। ହେଲେ ଇଏ ଯେତେବେଳେ ପରିବର୍ତ୍ତନ ହେଇଗଲା, ମା କହିଲା, ୟାକୁ ତ ବଚନରେ ପାରି ହଉନି। ଆଗ ଗୋଟିଏ ତାର ବାରିପଟେ ଥିବା କଇଁଆ ଗଛ, କଇଁଆ ଛାଟ, ଗୋଟେ ଲମ୍ବାଳିଆ କଇଁଆ ଛାଟ ସଜେଇକିରି ରଖିଲା। କହିଲା, ତୁ ଆଜି ଆସେ। ସିଏ ଯେତେବେଳେ ଆସିବା ଆରମ୍ଭ କଲା, ମାକୁ ଯେତେବେଳେ କହୁ କହୁ ପକେଇଲା ଗୋଟେ ଛାଟ ପିଠି ଉପରକୁ। ପିଠି ଉପରକୁ ଦି ତିନି ପାହାର ଛାଟ ବାଜିଲା ବଂଶୀଧର କର ପିଠିରେ। ସିଏ ସିଧା କିଛି ନ କହିକିରି ଘରକୁ ଗଲା ହାରି, କଇଁ କଇଁକିରି କାନ୍ଦିଲା। କାନ୍ଦିବା ମାନେ ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଭଲ ପାଏ, ତାର ବିରୋଧାଭାସ କି ତା ଉପରେ ଯଦି କୌଣସି କଠୋର ଭାବ ହୁଏ, ସିଧା ଠାକୁର ଜାଣନ୍ତି ସବୁ କଥା। ଥରେ ମୀରା ତାଙ୍କର ରାଜ୍ୟର ରାଜା ମନା କଲେ, ଘର ଲୋକ ମନା କଲେ, ଠାକୁରଙ୍କ ବିରୋଧ କଥା କଲା ପରେ ମୀରା ଲେଖିଲେ ଚିଠି ତୁଳସୀ ଦାସଙ୍କ ପାଖକୁ। ତୁଳସୀ ଦାସଙ୍କ ପାଖକୁ ଯେତେବେଳେ ଚିଠି ଲେଖିଲେ, ତୁଳସୀ ଦାସ ତାର ଉତ୍ତର ଦଉଛନ୍ତି କଣ? ଯାକୋ ପ୍ରିୟ ନ ରାମ ବୈଦେହୀ, ଯାକୋ ପ୍ରିୟ ନ ରାମ ବୈଦେହୀ, ତଜ କୋଟି ବୈରୀ ସମ, ଯଦ୍ୟପି ପରମ ସନେହି, ଯାକୋ ପ୍ରିୟ ନ ରାମ ବୈଦେହୀ, ଯାକୋ ପ୍ରିୟ ନ ରାମ ବୈଦେହୀ।
ପାଇବାରେ ଯିଏ ଶତ୍ରୁତା ଆଚରଣ କରେ, ତଜ୍ୟ କୋଟି ବୈରୀ ସମ, ତାକୁ ତ୍ୟାଗ କର ଗୋଟିଏ ଶତ୍ରୁ ଭାବିକିରି। ଯଦ୍ୟପି ପରମ ସନେହୀ, ଯଦି ସେ ଅତି ଆପଣାର ହେଇଥାଉ, ନିଜର ସ୍ତ୍ରୀ ବି ହେଇଥାଉ, ଠାକୁରଙ୍କୁ ଭଲ ପାଇବାରେ ଯିଏ ପ୍ରତିବନ୍ଧକ ତିଆରି କରେ, ତୁଳସୀ ଦାସ ଲେଖୁଛନ୍ତି ମୀରାବାଇ, ତଜ୍ୟ କୋଟି ବୈରୀ ସମ ଯଦ୍ୟପି ପରମ ସନେହୀ, ତାକୁ ତ୍ୟାଗ କର। ଏଠି ମା ମାରିଛି ପ୍ରହାର, ଇଏ ଠାକୁର ଜଣେଇ ଦେଲାଣି। ଠାକୁର ସବୁ କଥା ଜାଣିଲେ। ଇଏ ମାଡ଼ ମାରିଛି, ପିଠି ପଟେ ନୋଳା ବସିଗଲାଣି, କିନ୍ତୁ କାହାକୁ କହିବ? ମନ କଥା କାହାକୁ କୁହାଯାଏ ନା ଅନ୍ତର୍ଯ୍ୟାମୀ କି ଅନ୍ତର କଥାଟା କୁହାଯାଏ। ପରଦିନ ଆଉ ରହିପାରିଲା ନାହିଁ। ଠାକୁରଙ୍କ ପାଖକୁ ପୁଣି ଟାଇମ ଯେତେବେଳେ ହେଇଗଲା, ସିଏ ତାର ମାଡ଼ ବାଜିଛି ସବୁ ଯାକ ଭୁଲିଗଲା। ଠାକୁରଙ୍କ ପାଖକୁ ଗଲା, ଠାକୁରଙ୍କ ପାଖରେ ଆଳତି ଦର୍ଶନ କଲା, ପାଦୁକ ପାଇଲା। ଠାକୁର କହୁଛନ୍ତି, ଆଜି ମୋର ବଂଶୀଧର କରକୁ ମାଡ଼ ହେଇଛି। ଗଙ୍ଗା ମାତା ଥାନ୍ତି, କହିଲା, କିଏ ଠାକୁର ତାକୁ ମାଡ଼ ମାରିଛି? ହଁ, ନା କିଏ ଆଉ ମାରିବ, ତା ନିଜର ମା। ଗଙ୍ଗା ମାତା କହିଲେ, ସିଏ ମା ନା ରାକ୍ଷାସୁଣୀ? ପିଲା ଆସୁଛି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯେତେବେଳେ ଆସିଲା, ଇଏ କଣ ମାଡ଼ ମାରିବ? ହେଲେ ମା କଣ? ଇଏ ପୁଅକୁ ଦେଖନ୍ତୁ, ମାକୁ ଦେଖନ୍ତୁ। ମିଳିନ୍ଦ ସିନା ଜାଣଇ ପଦ୍ମିନୀର ରସ, ମକ୍ଷିକା କାହୁଁ ଜାଣିବ ସୁମନ ସୁବାସ। ତେଣୁ ଇଏ ଏମିତିକାର ସ୍ୱଭାବରେ ମା ପାଖରେ ଯେତେବେଳେ ସମସ୍ତେ ଜାଣିଲେ ମା ହିଁ ବାଡ଼େଇଛି, ଗଙ୍ଗା ମାତା କହିଲେ, ବଂଶୀଧର, କାଲିକି ତୁମ ମାକୁ ଡାକିବ, ତୁମ ମା ଆସିବେ ଠାକୁରଙ୍କ ପାଖକୁ। ବଂଶୀଧର କର ପୁଣି ଗଲା। ମା ଯାହା ଗାଳି କଲା, କହିଲା, ତୋତେ ଫେରେ ସେଇ କଥା। ଆର ଦିନ ମା ତାର ଛାଟ ବି ନେଇକିରି ଯାଇଛି। ବଂଶୀଧର କର ନେଇକିରି ମାକୁ ସାଥିରେ ଯାଇଛି। ଠାକୁରଙ୍କର ଆଳତି ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିଥିଲେ, ପାଦୁକ ଦେଇକିରି ପୁଷ୍ପାଞ୍ଜଳି ଦେଇକିରି ମୁଣ୍ଡିଆ ମାରନ୍ତି। ବୁଢୀ କିନ୍ତୁ ମାନିଲା ନାହିଁ। କହିଲେ, କାହିଁକି ମାନେନି? ତା ଭିତରେ ଗୋଟେ ଟାଣପଣ ଅଛି। ଟାଣପଣ ହଉଛି ଅହଙ୍କାର ଜର୍ଜରିତ। ମୋ ପିଲା ବାଜି କରିଦବ, ଇଏ ବାଜିଟା, ଇଏ ମୋ ପିଲାକୁ ବାଜି କରିଦବ, ନୂଆ ବାହା ହେଇଛି, ତାର ସେଇ ଭାବନାରେ ଇଏ ରହିଛି। ହେଲେ ଇଏ ଯାଇକି କଣ କଲା? ଇଏ ପ୍ରଣାମ କଲା ପରେ ଇଏ ଆଉ ପ୍ରଣାମ କରୁନି। ଠାକୁର କହୁଛନ୍ତି, ବଂଶୀଧର, ମାକୁ ନେଇକିରି ଆସ। ବୁଢୀ ତାର ଛାଟିଆଟା ଧରିଛି, କଇଁଆ ଛାଟିଆଟା ଧରିଛି, ସାଥିରେ ପୁଅ ସହିତ ଆସିଲା। ସମସ୍ତଙ୍କ ଗହଣରେ ଠାକୁରଙ୍କର ଯୋଉ ଗୈରିକ ବସ୍ତ୍ର ପରିଧାନ କରିଛନ୍ତି। କହିଲେ, ମା, ତୁମେ ବଂଶୀଧର କରକୁ ଛାଟ ବାଡ଼େଇନ। ତୁମେ ବଂଶୀଧର କରକୁ ଯେତିକି ଛାଟ ପ୍ରହାର ପକେଇଛ, ଟିକେ ପଛକୁ ଯାଅ। ଠାକୁର ନିଜର ଗୈରିକ ବସ୍ତ୍ରକୁ ପଛପଟୁ ଟାଣିକିରି ଦେଖାଉଛନ୍ତି। କଣ ନା, ବଂଶୀଧର କରକୁ ଯେତିକି ପ୍ରହାର ମା ବାଡ଼େଇଥିଲା, ସେତିକି ଛାଟର ନୋଳା ଯାକ ଠାକୁରଙ୍କ ପିଠିରେ ପଡ଼ିଛି। କହିଲେ, ଏଇଟା କେମିତି ସମ୍ଭବ ହେଲା? ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଏ ଭେଦ। ଭକ୍ତ ଭଗବାନ
ଭେଦ ତିଳେ ମାତ୍ର ନଥାଏ ଭେଦ।
ଅଭିରାମ କହେ ପ୍ରେମିକ ଭକତ,
ଅଭିରାମ କହେ ପ୍ରେମିକ ଭକତ,